କର୍ମ ତତ୍ପର ଅଭିଯାନ ପକ୍ଷରୁ କର୍ମଶାଳା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନ ଜଗନ୍ନାଥ ମନ୍ଦିର ସାହି କଲ୍ୟାଣ ମଣ୍ଡପଠାରେ ମିଶନ ଶକ୍ତି ଗୋଷ୍ଠୀ ଓ ପୌରସଂସ୍ଥା ଅଧିକାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନର ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ସେଠୀ, ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁଙ୍କ ସମେତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ପାଢ଼ୀ, ବିଜ୍ଞାପିତ ଅଞ୍ଚଳ ପରିଷଦର ବହୁ କାଉନସିଲର ଓ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ମୁକ୍ତା ଯୋଜନା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ଦେଇଥିବା 2 କୋଟି 29 ଲକ୍ଷ ଟଙ୍କାରେ 42ଟି ପ୍ରକଳ୍ପ କିଭଳି ଆସନ୍ତା ନଭେମ୍ବର ମାସ ସୁଦ୍ଧା ସମାପ୍ତ କରାଯିବ ଓ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ କିଭଳି ଏହି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ, ସେ ନେଇ ଏହି କର୍ମଶାଳାରେ ପ୍ରଶିକ୍ଷକଙ୍କ ଦ୍ୱାରା ପ୍ରଶିକ୍ଷଣ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏନ୍ଏସି ଅଧୀନରେ ଥିବା ବହୁ ଏସ୍ଏଚ୍ଜି ମହିଳା ଗୋଷ୍ଠୀର ସଦସ୍ୟ ଉପସ୍ଥିତ ଥିଲେ।
ମୁଁ ଏସ୍ ଲକ୍ଷ୍ମୀ ସେଠୀ, କବିସୂର୍ଯ୍ୟନଗର ଏନ୍ଏସି ଚେୟାରପର୍ସନ୍। ଆଜି ମୁକ୍ତା ଯୋଜନା ମାଧ୍ୟମରେ ଯେଉଁ ଏସ୍ଏଚ୍ଜି ମା ମାନେ ଯେଉଁଭଳି ଭାବରେ ଲାଭବାନ ହୋଇପାରିଛନ୍ତି, ସେ ବିଷୟରେ ଗୋଟିଏ ଟ୍ରେନିଂ ପ୍ରୋଗ୍ରାମ ରଖାଯାଇଥିଲା, ଯାହାଫଳରେ କବିସୂର୍ଯ୍ୟନଗର ଅଞ୍ଚଳର ବିକାଶ ପାଇଁ ବର୍ତ୍ତମାନ 42ଟି ପ୍ରକଳ୍ପର ନିର୍ମାଣ ପାଇଁ 2 କୋଟି 29 ଲକ୍ଷ ଟଙ୍କା ମଞ୍ଜୁର କରିଥିବାରୁ ଆମେ ଏସ୍ଏଚ୍ଜି ମା ମାନେ ଏବଂ ମୁଁ ଚେୟାରପର୍ସନ୍ ଏବଂ ଅଞ୍ଚଳବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ସେ ସହରର ଉନ୍ନତି ହୋଇପାରିବ, ତା ସହିତ ଏସ୍ଏଚ୍ଜି ମା ମାନେ ବି ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିବେ ଏବଂ ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିବେ ଏବଂ ଆତ୍ମନିର୍ଭରଶୀଳ ହୋଇପାରିବେ।
ମୁଁ ବିକ୍ରାନ୍ତ କୁମାର ସାହୁ, କବିସୂର୍ଯ୍ୟନଗର ଏନ୍ଏସି ଉପାଧ୍ୟକ୍ଷ। ଆଜି ଆମର ଯେଉଁ ରହିଛି 2020 ମସିହା ପରଠୁ ଆମର ଆରମ୍ଭ ହୋଇଥିଲା ମୁକ୍ତା ଯୋଜନା, ଯେଉଁଟାକି ଆମର ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ। ଆଜି ସେଇଟା 2023ରେ ପହଞ୍ଚିଛୁ, ଯେଉଁଟାକି ଛୋଟିଆ ପ୍ରୟାସ ଥିଲା ମୁଖ୍ୟମନ୍ତ୍ରୀଙ୍କ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ, ଆଜି ତାହା ଏକ ମହାଧୂମରେ ପରିଣତ ହୋଇଛି। ଆଜି ଆମ କବିସୂର୍ଯ୍ୟନଗର ଏନ୍ଏସିକୁ 2 କୋଟି 29 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆମର କବିସୂର୍ଯ୍ୟନଗରର ସୌନ୍ଦର୍ଯ୍ୟକରଣ ଏବଂ ନାରୀମାନଙ୍କର ବିକାଶ ପାଇଁ ଯେଉଁ ଗଠନ ହୋଇଛି ମିଶନ ଶକ୍ତିଙ୍କ ମହିଳାଙ୍କ ଦ୍ୱାରା ଯେଉଁ ଆଗେଇ ବଢ଼ିବା ପାଇଁ, ସେଇଥିପାଇଁ ମୁଁ ମିଶନ ଶକ୍ତିର ମହିଳା ମାଆମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଓ ସମସ୍ତେ ଏକାଠି ହୋଇ ଆହୁରି ଆଗକୁ ବିକାଶ କରିବା, ଯେଉଁଟାକି ମୁଖ୍ୟମନ୍ତ୍ରୀ ଆଗେ 3 ଲକ୍ଷ ରଖିଥିଲେ, ଯେଉଁଟାକି ହାଏଷ୍ଟ କାମ କରିବା ପାଇଁ, ଏବେ ସେଇଟା 14 ଲକ୍ଷରେ ପହଞ୍ଚି ପାରିଛି। ସେଇଥିପାଇଁ ଏମିତି ଆଗକୁ ଆହୁରି ବିକାଶ କଲେ ତାଙ୍କ ମାନେ ଆଗକୁ ଆଗ ଧାଡ଼ିରେ ସେମାନେ ମହିଳାମାନଙ୍କୁ ହିଁ ରହିବେ। ସେଇ ଚିନ୍ତାଧାରାରେ ଯେଉଁ ଯାଇଛୁ, ଆମେ କବିସୂର୍ଯ୍ୟନଗରକୁ ବି ସେଇ ବିକାଶ ଧାରାରେ ଆମେ ନେଇ ଚାଲିଯିବୁ। ଏତିକି କହିବି, ଧନ୍ୟବାଦ।
ମୋ ନାଁ ପ୍ରମୋଦ କୁମାର ପାଢ଼ୀ, ମୁଁ ଏକ୍ଜିକ୍ୟୁଟିଭ୍ ଅଫିସର, କବିସୂର୍ଯ୍ୟନଗର ଏନ୍ଏସି। ମୁକ୍ତାର ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଅଛି, ଏସ୍ଏଚ୍ଜି ମାଆମାନଙ୍କୁ ଟ୍ରେନିଂ ଦିଆଯାଉଛି। ଯେହେତୁ ଆମର କବିସୂର୍ଯ୍ୟନଗର ଏନ୍ଏସି କି 2.29 crores rupees 42ଟା ପ୍ରୋଜେକ୍ଟ ପାଇଁ ବୋଲି ଆସିଛି, ତେଣୁକରି ସେଇ ପ୍ରୋଜେକ୍ଟ ଆମର ଯାହା ବି ଆମେ ଦଶହରା ପୂର୍ବରୁ, ଅକ୍ଟୋବର ମାସ ପୂର୍ବରୁ ଆମକୁ ସାରିବାକୁ ପଡ଼ିବ। ତେଣୁକରି ସେଇ ଯେଉଁ କାମ ଯାକ ମୁକ୍ତା ସେକ୍ସନର ଏସ୍ଏଚ୍ଜି ମାଆମାନଙ୍କ ଦ୍ୱାରା ହେବ, ସେଥିପାଇଁ ଏସ୍ଏଚ୍ଜି ମାଆମାନଙ୍କ ପାଇଁ ଆଜି ଗୋଟେ କର୍ମଶାଳା ଆମେ କବିସୂର୍ଯ୍ୟନଗର ଏନ୍ଏସି ତରଫରୁ ଅନୁଷ୍ଠିତ ହେଉଛି, ଯାହାଦ୍ୱାରା କି ସୁଡାର ତରଫରୁ ମଧ୍ୟ ଷ୍ଟେଟ୍ ଟ୍ରେନର ଆସିଛନ୍ତି। ଆମ ଏସ୍ଏଚ୍ଜି ମାଆମାନଙ୍କୁ ଆଜି ଏଠି ଟ୍ରେନିଂ ଦିଆଯାଉଛି। ଏସ୍ଏଚ୍ଜି ମହିଳା ମାଆମାନଙ୍କୁ ଯେହେତୁ ମୁକ୍ତା ସେକ୍ସନର କାମ ଗୁଡ଼ିକ ଯାକ ସବୁ ଏସ୍ଏଚ୍ଜି ମହିଳା ମାଆମାନଙ୍କ ଦ୍ୱାରା କାମ କରାଯାଉଛି, ସେଇଟା ତାଙ୍କୁ ଟ୍ରେନିଂ ଦିଆଯାଉଛି।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।